କଟକ ଜିଲ୍ଲା ନେମାଳରେ ସଶସ୍ତ୍ର ଡକାୟତି। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନିଆଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବୃଦ୍ଧା ଜଣେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଲାବେଳେ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କଟକ ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛନ୍ତି।
ରାତି ଅଧରେ ନାଁ ଧରି ଡାକିଲେ, ମାରଣାସ୍ତ୍ର ଧରି ଘରେ ପଶି ଲୁଟିଲେ, ବୃଦ୍ଧ ଦମ୍ପତିଙ୍କୁ ହାଣିଲେ। କଟକ ଜିଲ୍ଲା ନେମାଳ ଥାନା ଭଗବାନପୁର ଗାଁରେ ସଶସ୍ତ୍ର ଡକାୟତି। ଗୁରୁବାର ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ହୃଷିକେଶ ମୁଦୁଲିଙ୍କ କବାଟ ବାଡ଼େଇଲେ। ପରିଚିତ ବ୍ୟକ୍ତିଙ୍କ ପରି ନାଁ ଧରି ଡାକିବାରୁ କବାଟ ଖୋଲି ଦେଇଥିଲେ ହୃଷିକେଶଙ୍କ ପତ୍ନୀ। ସେତେବେଳେ ଘରେ ହୃଷିକେଶ, ତାଙ୍କ ପତ୍ନୀ କନକଲତା ଏବଂ ସମ୍ପର୍କୀୟ ନାତି ଥିଲେ। ଦୁର୍ବୃତ୍ତମାନେ ନାତିକୁ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଡକାୟତି ବେଳେ ପ୍ରତିବାଦ କରିବାରୁ ବୃଦ୍ଧ ଦମ୍ପତିଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଆଉ ଗଲାବେଳେ ଘରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ।
ତିନି ଚାରି ଜଣ ଲୋକ, ଚାରି ଜଣ ଲୋକ, ମୋ ଠାରୁ ହାଇଟ୍ ତାଙ୍କର ଅଧିକା ହବ, 5 ଫୁଟ 7 ଇଞ୍ଚ ଏମିତି କିଛି ହାଇଟ୍ ହବ ତାଙ୍କର। ସେ ସବୁ ଯାକ ଭିତରକୁ ଆସିଲେ। ଆମେ ଜେଜେଙ୍କୁ ହଉଛି ଭାବୁଛନ୍ତି ଜେଜେଙ୍କୁ ଟୋଟାଲ ଆମେ ଭଏସ ଶୁଣିନି। ମୁଁ ସେପାରେଟ ରୁମରେ ମତେ ମତେ ମୋ ପାଖରେ ଜଣେ ରହିଲା ପୁରା।
କବାଟ ଦେଇଦେ।
ଭାଇ, ଟାଇମ୍ ସତରେ ମୋ ମାଇଣ୍ଡରେ ଟୋଟାଲ ଟାଇମ୍ ନାହିଁ।
କେତେ ଜଣ ଆସିଥିଲେ?
ଚାରି ଜଣ।
ଆଉ କ'ଣ କ'ଣ ନେଇଛନ୍ତି ଘରର?
ଘର କିଛି ଆମେ ଜାଣିନୁ। ସେ ଘର ଜିନିଷ ସବୁ ଝାଳି ଦେଇଛନ୍ତି, କଟପଟରେ ନିଆଁ ଲଗେଇ ଦେଇଛନ୍ତି।
ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି। ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି। ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଚାଲି ଯାଇଛନ୍ତି। ତାଙ୍କ ବେକ ଗୋଟା କଡ଼ ହାଣିଚିନି, ଗୋଟା ଛାତି କଡ଼, କାନ୍ଧ କଡ଼ ହାଣିଚିନି, ତିନି ଜାଗା ହାଣିଚିନି।
ଦୁର୍ବୃତ୍ତଙ୍କ ଆକ୍ରମଣରେ ହୃଷିକେଶଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କନକଲତା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଛାନଭିନ୍ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଜିନିଷ କିଛି ଯାଇଛି ତାଙ୍କର ସବୁ, ହାର ଫାର ଏନାଟା ଯେଉଁଗୁଡ଼ା ସବୁ ସୁନା ଜିନିଷ ଥିଲା ସିଏ ବି ସବୁ ଯାଇଛି। ସେଇଟା କ'ଣ ହେବ କ'ଣ ନାହିଁ ସେ ପୋଲିସ ବାଲା ଯାହା କରିବେ। ଶତ୍ରୁତା ମୁଁ ଜାଣିବାରେ ସାର୍ ନାହିଁ କି ସେ ମାରିଲା ଭଳିଆ ଶତ୍ରୁତା କାହାର ନାହିଁ।
ଏଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
ଲୁଟ୍ ପାଇଁ ଦୁର୍ବୃତ୍ତମାନେ ହତ୍ୟା କଲେ ନା କିଛି ପୂର୍ବ ଶତ୍ରୁତା ଥିଲା, ଛାନଭିନ୍ ପରେ ସାମ୍ନାକୁ ଆସିବ ଘଟଣା ପଛର ସତ। ନିଶ୍ଚିତ କୋଇଲିରୁ ସୀତାନାଥ ସିଂଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।